ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛ ପିଲାମାନେ ସମସ୍ତେ? ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆମର ସାମାଜିକ ବିଜ୍ଞାନ। ଆଜି ଆମେ ଡିସ୍କସନ୍ କରିବା ଆମର ସାମାଜିକ ବିଜ୍ଞାନର ଖାଦ୍ୟ ରହସ୍ୟ। ଅଲରେଡ଼ି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିଦେଇଛନ୍ତି, ଅଲରେଡ଼ି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଛନ୍ତି। ତାର ସରି, ଖାଦ୍ୟ ରହସ୍ୟର ଆମେ ଟପିକ୍ ମାନେ ପୁରା ବହି ଭିତର ଡିସ୍କସନ୍ କରିଛନ୍ତି, ବୁଝିଛନ୍ତି। ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆନ୍ସର ଆମର ଡିସ୍କସନ୍ ହେଇନି। ପୁରା ବହି ଭିତରେ ଯିଏ ବୁଝିବାକୁ ଚାହୁଁଛ ପିଲାମାନେ, ଫାଷ୍ଟ ଯାଇକି ସର୍ଚ୍ଚ ମାରିବ ଖାଦ୍ୟ ରହସ୍ୟ ମୋ କ୍ଲାସ ରୁମ୍ ଜୁନିୟର, ସେଠିରେ ଆସିଯିବ। ଓକେ, ତା ପୂର୍ବରୁ ତୁମମାନଙ୍କୁ ତ ଅଲରେଡ଼ି ପିଲାମାନେ ମୁଁ ଜଣେଇ ଦେବାକୁ ଚାହୁଁଛି, ଆମର ଆଦର୍ଶ ନବୋଦୟର ତ ଜାଣିଛ, ନବୋଦୟର ଫର୍ମ ଫିଲ୍ଅପ୍ ବାହାରି ସାରିଛି, ଆଦର୍ଶର ବାହାରିନି। ଯଥାଶୀଘ୍ର ଓଏଭିର ମଧ୍ୟ ପିଲାମାନେ ଫର୍ମ ଫିଲ୍ଅପ୍ ଆମର ଅକ୍ଟୋବର ମାସ ଲାଷ୍ଟ ଭିତରେ ବାହାରି ପଡ଼ିବ। ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ ପିଲାମାନେ ପଳେଇ ଆସିବ। ତ ତୁମମାନେ କ'ଣ ପିଲାମାନେ କାମ କରିବ, ସେ ପର୍ଯ୍ୟନ୍ତ ସେ ଡେରି ନ କରିକି ତୁମମାନେ ଜଲ୍ଦି ଜଲ୍ଦି କେମିତି କ'ଣ କୋର୍ସ ସାରିବ ତା ବିଷୟରେ ଜଏନିଂ ହେଇଯାଅ ଜଲ୍ଦି ମୋ କ୍ଲାସ୍ ରୁମ୍ରେ, ଯଦି ସିଲେକ୍ଟେଡ୍ ହେବାକୁ ଚାହୁଁଛ। ଓକେ, ବହୁତ ସ୍ଲୋ ପ୍ରାଇସ୍ ଅଛି ମଧ୍ୟ, ସାଙ୍ଗସାଥିମାନଙ୍କୁ କହିକି ତୁମମାନେ ସମସ୍ତେ ଜଏନିଂ ହେଇଯାଅ। ଯେ ଅନ୍ୟ ସାଙ୍ଗସାଥିମାନେ ଆମର ମୋ କ୍ଲାସ୍ ରୁମ୍, ମୋର ଶ୍ରୀଧର ସାର୍ଙ୍କର ଏଭ୍ରିଡେ ପିଲାମାନେ କ୍ଲାସ୍ ହେଉଛି। ଏଭ୍ରିଡେ ଆମର କ୍ଲାସ୍ ଟାଇମ୍ ହେଉଛି 8ରୁ 9 PM। ପ୍ରତିଦିନ ରାତିରେ ଆମ କ୍ଲାସ୍ର ସମୟ ହେଉଛି ପିଲାମାନେ ରାତି 8ଟାରୁ 9ଟା। ତୁମର ସବୁ କାର୍ଯ୍ୟକ୍ରମ ସରିବ 8 9ଟା, ଘଣ୍ଟାଏ ମାତ୍ର ତୁମମାନେ କ୍ଲାସ୍ ଆମମାନଙ୍କୁ ଟାଇମ୍ ଦେବ। ଓକେ, ଠିକ୍ ଅଛି, ଚାଲ। ତା ଆଜି ପିଲାମାନେ ତୁମମାନଙ୍କୁ ଦେଖ, ଏଇ ଚାପ୍ଟରର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତୁମମାନେ ଅଲରେଡ଼ି ଜାଣିଥିବ ଏ ଚାପ୍ଟରର ଏକ୍ସପ୍ଲାନେସନ୍, ଏଇ ଯେଉଁ ଖାଦ୍ୟର ରହସ୍ୟ ଏଇ ପାଠର ଅଲରେଡ଼ି ଏହାର ଭାବାର୍ଥ ଅଲରେଡ଼ି ବର୍ଣ୍ଣନା କରିସାରିଛି। ଏ ଚାପ୍ଟରର ଏକ୍ସପ୍ଲାନେସନ୍ ଅଲରେଡ଼ି ତୁମମାନଙ୍କୁ ପିଲାମାନେ ମୁଁ ବର୍ଣ୍ଣନା କରିସାରିଛି। ତ ସମସ୍ତେ ଆଶା କରୁଛି ଏ କ୍ଲାସଟାକୁ ଦେଖିଥିବ ବୋଲି। ଯେଉଁମାନେ ଦେଖିନ, ଯାଇକି ପ୍ରଥମେ ଏହାର ଭାବାର୍ଥଟାକୁ ଦେଖିଥିବ। ଆଉ କ୍ୱେଶ୍ଚିନ୍ ଆନ୍ସର ତ ବହୁତ ପିଲାମାନେ ଅଳ୍ପ କ୍ୱେଶ୍ଚିନ୍ ଆନ୍ସର ଅଛି, ତୁମମାନେ ଦେଖିଥିବ। ଚାଲ, ସେ ଅଳ୍ପ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଧୀରେ ଧୀରେ ଡିସ୍କସନ୍ କରିବା। ସବୁ କିଛି ଆର ଯାହା ଇମ୍ପୋର୍ଟାଣ୍ଟ ରହିଛି ତୁମର ବାର୍ଷିକ ପରୀକ୍ଷା ପାଇଁ ନିହାତି ଦରକାର। ଆଉ ଆମର ସମସ୍ତେ ଟାଇମ୍ ମନେ ରଖ, ଏଭ୍ରି ଆମର ସୋମ, ମଙ୍ଗଳ, ବୁଧ, ଗୁରୁ 4 ଦିନ ଯାକ 7ରୁ 8 PMରେ ୟୁଟ୍ୟୁବରେ କ୍ଲାସ୍ ହେଉଛି। ଆଦର୍ଶ ନବୋଦୟ ପିଲାଙ୍କ ପାଇଁ ଫିଫ୍ଥ କ୍ଲାସ୍ର ଆନୁଆଲ ନୂଆ ସିଲାବସ୍ ଆସୁଛି। ପିଲାଙ୍କର କମେଣ୍ଟ ଆସୁଛି, ସାର୍ ନୂଆ ସିଲାବସ୍ ବହି ଆମେ ବୁଝିପାରୁନୁ, ଆମେ କେମିତି କ'ଣ କ୍ଲାସ୍ କରିବୁ? ତ ତା ବାବଦରେ ମଧ୍ୟ ସେମାନଙ୍କ ପାଇଁ, ସେଥିପାଇଁ ମୁଁ ଏ ବହିର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ମଧ୍ୟ ତୁମମାନଙ୍କ ପାଇଁ ନେଇକି ଆସୁଛି। ହେଲା, ଏଥିଯୋଗୁଁ ତ ସେଥିପାଇଁ କେହି ବି କ୍ଲାସ୍ ମିସ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟାକୁ ପିଲାମାନେ ଦେଖୁଥାଅ, ବହୁତ ବଢ଼ିଆ ଲାଗିବ। କିଛି କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ମଧ୍ୟ ପାଖରେ ଖାତା ଗୋଟେ ପେନ୍ ଗୋଟେ ରଖିଥ। ମୁଁ କିଛି କିଛି ନୋଟ୍ ଗୁଡ଼ାକ ତୁମମାନଙ୍କୁ କହିବି, ଯୋଉ ଯୋଉ ନୋଟ୍ ତୁମମାନଙ୍କୁ କହିବି ପିଲାମାନେ, ସେ ସେ ନୋଟ୍ ତୁମମାନଙ୍କୁ ସବୁ ମାନେ ତୁମମାନେ ସବୁ କ'ଣ ତାକୁ ନୋଟ୍ କରିନେବ, ଯୋଉ ଯୋଉ ଗୁଡ଼ାକ ତୁମମାନଙ୍କୁ ମୁଁ କହିବି। ହେଲା, ଠିକ୍ ଅଛି, ଯେ ଏଇଟା ଇମ୍ପୋର୍ଟାଣ୍ଟ ମାନେ ଅଣ୍ଡରଲାଇନ୍ କରିବ। ପାଖରେ ତ ପ୍ରାୟ ପିଲାଙ୍କୁ ତ ବହି ପିଲାମାନେ ପ୍ରତ୍ୟେକ ସ୍କୁଲରେ ମିଳିଗଲାଣି। ମୁଁ ଯାହା ଜାଣିଛି ପ୍ରାୟ ସ୍କୁଲରେ ପିଲାମାନେ ବହି ମିଳିଗଲାଣି, ପ୍ରାୟ ସ୍କୁଲରେ ବହି ବି ମିଳିଗଲାଣି। ତ କିଛି ମାନେ ମୋ ଅନୁସାରେ ପ୍ରୋବ୍ଲେମ୍ସ ବି ପିଲାମାନେ କିଛି ଆମର କ୍ରିଏଟ୍ ହେଉନଥିବ, ଆରାମସେ ସମସ୍ତେ ବହି ଧରିକି ମଧ୍ୟ ପଢ଼ି ପାରୁଥିବ। ହେଲା, ଠିକ୍ ଅଛି। ଦେଖ, ଚାଲ ଚାଲ, ଆର କ୍ୱେଶ୍ଚିନ୍ ଆନ୍ସର ତୁମମାନଙ୍କୁ ପୁରା ଇଜିଲି ଭାବରେ ତୁମମାନଙ୍କ ପାଇଁ ଦେଖେଇବି, ନେଇକି ଆସିଛି ପିଲାମାନେ। ଦେଖ କ'ଣ ଦେଲା, ଆସ ଚିନ୍ତା କରିବା। ଏଇ ଯୋଉ ଲାଷ୍ଟରେ ଦେଇଛି ଆସ ଚିନ୍ତା କରିବା, ଏଇଟା ହେଲା ତୁମର କ୍ୱେଶ୍ଚିନ୍ ଆନ୍ସର। ପୁରୁଣା ବହିରେ ଅଭ୍ୟାସ କାର୍ଯ୍ୟ ବୋଲି ପୁରା ପିଲାମାନେ ଏମିତି ମେନସନ୍ କରିଦେବାର, ଆଉ ଏଠି ଆଉ ମେନସନ୍ କରିନି, ଏଠି ଦେଇଦେଇଛି ଆସ ଚିନ୍ତା କରିବା। ତ ସେଇ ଆସ ଚିନ୍ତା କରିବା ପିଲାମାନେ ହେଉଛି ଏହାର କ୍ୱେଶ୍ଚିନ୍ ଆନ୍ସର। ଓକେ, ଚାଲ ତ ଚାଲ ପିଲାମାନେ ସମସ୍ତେ ମିଶିକି ଚିନ୍ତା କରିବା, କ'ଣ ଚିନ୍ତା କରିବା, କ'ଣ କ୍ୱେଶ୍ଚିନ୍ ଆନ୍ସର ସବୁ ଡିଟେଲ୍ସଲି ଆମେ ଦେଖିଦେବା। ଚାଲ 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 ଚାଲ, କ'ଣ ଦେଇଛି କ'ଣ ନାହିଁ। 1 ନମ୍ବର ଦେଲା ପିଲାମାନେ, କେତେକ ଖାଦ୍ୟଦ୍ରବ୍ୟ କିଛି ସପ୍ତାହ ଧରି ଭଲ ରହୁଥିବା ବେଳେ ଆଉ କେତେକ ଖାଦ୍ୟଦ୍ରବ୍ୟ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯାଏ କାହିଁକି? ଏ ଚାପ୍ଟର ଆମେ ପଢ଼ିଥିଲେ, ମାନେ ସେ ଯୋଉ ଦିଶା ଆମର ବୁଲୁଥିଲା, ଦେଖୁଥିଲା ସିଏ ଯେ ମାନେ ଗୋଟେ ତାର ଯୋଉ ଖାଇବା ପଦାର୍ଥଟା ସେ 5-6 ଦିନ ଭିତରେ ନଷ୍ଟ ହେଇଯିବା ବେଳେ ବା 2-3 ଦିନ ଭିତରେ ନଷ୍ଟ ହେଇଯିବା ବେଳେ, କିନ୍ତୁ ତାର ଜେଜେମା ଯୋଉ ଆଚାର ବନେଇକି ରଖିଥାଉଛନ୍ତି ସେଇଟା ମାସ ମାସ ସଂଖ୍ୟକ ରହୁଛି ସିନା ନଷ୍ଟ ହଉନି। ହେଲେ କାହିଁକି? ଏହାର କାରଣ ଖୋଜିବା ପାଇଁ ତ ଦିଶା କ'ଣ କରିଥିଲା, ସବୁ ପ୍ରକାର ସେ ସବୁ ଲେଖିଥିଲା ଖାତାରେ, ସମସ୍ତଙ୍କ ପାଖକୁ ବୁଲିଥିଲା। ତ ସେଇ କ୍ୱେଶ୍ଚିନ୍ ସେ ଏଇଠି ପଚାରିଛି। ତ ତୁମମାନେ ଏଇଟାର କ'ଣ ଲେଖିବ ଦେଖ, ତୁମମାନଙ୍କ ପାଇଁ ନେଇକି ମଧ୍ୟ ପିଲାମାନେ ମୁଁ ପଳେଇ ଆସିଛି, କିଛି ଟେନସନ୍ ନିଅନି। ତୁମେ କହିବ ସାର୍ ଆମେ କେମିତି ଲେଖିବୁ, ତ ସେଇ ସୁବିଧା ମଧ୍ୟ ତୁମମାନଙ୍କ ପାଇଁ ପିଲାମାନେ ମୁଁ କରିଦେଇଛି। ଆରାମସେ କ୍ୱେଶ୍ଚିନ୍ ଦେଖ, ଆନ୍ସର ମଧ୍ୟ ଇଜିଲି ତୁମମାନେ ପିଲାମାନେ ଜାଣିପାରିବ। ଦେଖ, ଯୋଉ ଫାର୍ଷ୍ଟ ନମ୍ବର ତୁମର କ୍ୱେଶ୍ଚିନ୍ଟା ଯୋଉଟା ଥିଲା, ଏଇଟା ହଉଛି ତୁମର କ୍ୱେଶ୍ଚିନ୍, ଯୋଉଟା କ୍ୱେଶ୍ଚିନ୍ଟା ତୁମମାନଙ୍କୁ ସାଇଡ୍ରେ ଅଛି ପିଲାମାନେ ଦେଖ ଦେଇଛି। କେତେକ ଖାଦ୍ୟଦ୍ରବ୍ୟ କେତେକ ଖାଦ୍ୟଦ୍ରବ୍ୟ କିଛି ସମୟ ସପ୍ତାହ ଧରି ରହୁଥିବା ବେଳେ ଆଉ କେତେକ ଖାଦ୍ୟଦ୍ରବ୍ୟ ଖୁବ୍ କମ୍ ଦିନରେ ନଷ୍ଟ ହୋଇଯାଏ କାହିଁକି? ଏଇଟା କୋଶ୍ଚିନ୍ଟା, ତାର ଆନ୍ସର ଦେଖ ଏମିତି ଲେଖିବ। ଉତ୍ତର, ଖାଦ୍ୟଦ୍ରବ୍ୟରେ ଥିବା ଜଳୀୟ ଅଂଶ ଏବଂ ସେଗୁଡ଼ିକର ପ୍ରକୃତି ଯୋଗୁଁ ଏଭଳି ହୋଇଥାଏ। କ'ଣ ଲେଖିବ? ଖାଦ୍ୟରେ ଥିବା ଜଳୀୟ ଅଂଶ ଆଉ ସେମାନଙ୍କର ଏ ଥିବା ପ୍ରକୃତି ଯୋଗୁଁ ଏଇସବୁ ହେଇଥାଏ। ଖାଦ୍ୟର ଜଳୀୟ ଅଂଶ ଯଦି ଅଧିକ ରହିଲା ତାହେଲେ ସେଗୁଡ଼ାକ ଶୀଘ୍ର ନଷ୍ଟ ହୋଇଯିବାର ସେଥିପାଇଁ ସେ କ'ଣ କହୁଛି, ଜଳୀୟ ଅଂଶ ଗୁଡ଼ାକୁ ଆମେ ଶୁଖେଇଦେବା, ଖରାରେ ରଖିକି ସେଗୁଡ଼ାକୁ ଶୁଖେଇଦେବା। ତାହେଲେ ଏଥିପାଇଁ ସେ ପିଲାମାନେ ବୁଝେଇ ଦେଇଛି ମଧ୍ୟ ତୁମକୁ ଯେ କୋଉ କୋଉ ଗୁଡ଼ାକ ଆମର ରହିଲେ ନଷ୍ଟ ହୋଇଯିବ ଆଉ କୋଉ କୋଉ ଗୁଡ଼ାକ ରହିଲେ ଆମର ବେଶୀ ଦିନ ପର୍ଯ୍ୟନ୍ତ ସେ ଆମର ରହିବ। ଦେଖ, ସେଗୁଡ଼ାକ ମଧ୍ୟ ପିଲାମାନେ ତୁମକୁ ସେ ବୁଝେଇ ଦେଇଛି। କୁଆଡ଼େ ଗଲା? ଏଠି ଦେଖ, ଦେଲା ପନିପରିବା ଉପରକୁ କରିଦଉଛି। ପନିପରିବା ପୁରା ଲେଖିଦବ, ଯେମିତି ଦେଇଛି ସେମିତି ପିଲାମାନେ ପୁରା ତୁମମାନେ ଲେଖିଦବ, ହେଲା। ଏମିତି ଲେଖିଦେଲେ ତୁମମାନଙ୍କୁ ଆଉ ତ ଟୋଟାଲି ଡାଉଟ୍ସ ଏକା ରହିବନି ଯେ ସାର୍ କ'ଣ ହବ କ'ଣ ନାହିଁ। ଆଉ କିଛି ମୋ ଅନୁସାରେ ତୁମମାନଙ୍କର ଆଉ କିଛି ବି ଡାଉଟ୍ସ ପିଲାମାନେ ରହିବନି, ହେଲା। ଠିକ ଅଛି, ଓକେ। ପନିପରିବା, କ୍ଷୀର, ମାଛ, ମାଂସ ଭଳି ଖାଦ୍ୟରେ ଜଳୀୟ ଅଂଶ ଅଧିକ ଥାଏ। ଏଥିଯୋଗୁଁ ଜୀବାଣୁ ଓ କବକ ଖୁବ୍ ଶୀଘ୍ର ବଂଶ ବୃଦ୍ଧି କରି ଖାଦ୍ୟକୁ ନଷ୍ଟ କରିଦେଇଥାନ୍ତି। ଯୋଉଟାକି ଆମର ସେ କହିଛି ଜଲ୍ଦି ଜଲ୍ଦି କିଛି କିଛି ଖାଦ୍ୟ ଯୋଉ ନଷ୍ଟ ହେଇଯାଉଛି, ତ ଏଇଟା ହଉଛି ତାର ଗୋଟେ କିଛି ଏକ୍ଜାମ୍ପଲ ସେ ଦେଲା, କୋଉ କୋଉ ଖାଦ୍ୟ ଗୁଡାକ ଆମର ସବୁ ଜଲ୍ଦି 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 ପିଲା ନଷ୍ଟ ହଉଛି, ତାର କିଛି ଜ୍ୱଳନ୍ତ ଉଦାହରଣ। କୋଉ ଯୋଉ ଖାଦ୍ୟ ଗୁଡାକ ଜଲ୍ଦି ନଷ୍ଟ ହଉଛି ସେ ଖାଦ୍ୟ ଗୁଡାକ ଦେଲା। ତାପରେ ପିଲାମାନେ ଏଇଟା ଆଉ କିଛି ଦେଲା ଦେଖ, ଅନ୍ୟପଟେ ଚାଉଳ, ଡାଲି କିମ୍ବା ଆଚାର ଯେଉଁଥିରେ ତେଲ, ଲୁଣ, ମସଲା ଥାଏ ଆଦିରେ ଜଳୀୟ ଅଂଶ ପ୍ରାୟ ନଥାଏ। ତେଣୁ ଏଗୁଡ଼ିକ ଜୀବାଣୁ ସହଜରେ ବଢି ପାରନ୍ତି ନାହିଁ ଓ ସେଗୁଡ଼ିକ କିଛି ସପ୍ତାହ ବା ମାସ ପର୍ଯ୍ୟନ୍ତ ଭଲରେ ରହିଥାଏ। ତ ଦେଖ, ଦିଟା କୋଶ୍ଚିନ୍ ତୁମମାନଙ୍କୁ ଏଇଠି ମିଳିଗଲା ଯେ କିଛି କିଛି ଖାଦ୍ୟ ପଦାର୍ଥ ଜଲ୍ଦି ନଷ୍ଟ ହୋଇଯାଏ। କୋଉ ଜାଗା ଫାଷ୍ଟ ଦେଲା ଯୋଉ ଆମର କୌଣସି ଖାଦ୍ୟ ପଦାର୍ଥ, ରନ୍ଧା ଖାଦ୍ୟ, କ୍ଷୀର, ମାଛ, ପନିପରିବା ଏଗୁଡ଼ାକରେ ଜଳୀୟ ଅଂଶ ଅଧିକ ପରିମାଣରେ ଥାଏ, ଏଥିପାଇଁ ଏଇଗୁଡ଼ାକ ଶୀଘ୍ର ନଷ୍ଟ ହୋଇଯାଏ। ଆଉ ମସଲା, ଡାଲି, ଚାଉଳ ଏଗୁଡ଼ାକରେ ଜଳୀୟ ଅଂଶ ନଥାଏ, ସେଥିପାଇଁ ଇଏ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ତାପରେ 2 ନମ୍ବର ଆସିଲା, କ'ଣ ଦେଲା 2 ନମ୍ବର ଦେଖ, ତୁମେ 2 ଦିନ ପାଇଁ ଏକ କ୍ଷେତ୍ର ପରିଭ୍ରମଣରେ ଯାଇଛ। ପରିଭ୍ରମଣ ମାନେ ପିଲାମାନେ ହଉଛି ବୁଲିବା ପାଇଁ। ତୁମେ 2 ଦିନ ପାଇଁ ଗୋଟେ ଜାଗାଟେ ବୁଲିବା ପାଇଁ ତୁମମାନେ କ'ଣ କରିଛ, ଯାଇଛ। ଯେକୌଣସି ଗୋଟେ ଜାଗା ତୁମମାନେ ବୁଲିବା ପାଇଁ 2 ଦିନ ପାଇଁ, କେତେ ଦିନ ପାଇଁ? 2 ଦିନ ପାଇଁ ତୁମେ ଗୋଟେ ଜାଗାଟେ ବୁଲିବାକୁ ତୁମମାନେ ଯାଇଛ। ତାହେଲେ ସିଏ ପିଲାମାନେ ଏଠି କ୍ୱେଶ୍ଚିନ୍ କରୁଛି, କ'ଣ କ୍ୱେଶ୍ଚିନ୍ କରୁଛି? ସାଙ୍ଗରେ ନେବା ପାଇଁ 5ଟି ଖାଦ୍ୟ ସାମଗ୍ରୀର ତାଲିକା କର। ବାହାରକୁ ତୁମେ ଯାଇଛ 2 ଦିନ ପାଇଁ, ତାହେଲେ ତୁମେ ସାଙ୍ଗରେ କ'ଣ କ'ଣ ନବ ବୋଲି ସିଏ ପଚାରିଛି। ବାହାରକୁ ବୁଲିବାକୁ ଯାଇଛ, ତାହେଲେ ତୁମେ କ'ଣ କ'ଣ ନବ? ତୁମର ଯାହା ହଉ ନା ପିଲାମାନେ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଧରିକି ଯିବ, ଯାହାକି ନିହାତି ଦରକାର। ଖାଦ୍ୟ, ପାନୀୟ ଜଳ ଯଦି ହଠାତ୍ କୋଉଠି ନ ମିଳିବ କ'ଣ କରିବ? ସେଗୁଡ଼ିକ ନଷ୍ଟ ନ ହେବା ପାଇଁ ତୁମେ କ'ଣ କରିବ? ସେଗୁଡ଼ାକ ନେଇଛ ସତ, କିନ୍ତୁ 2 ଦିନ ପାଇଁ ଧରିକି ଯାଇଛ। ତ ଟ୍ରେନରେ ଗଲାବେଳେ ପିଲାମାନେ ଦେଖିଥିବ, ଟ୍ରେନରେ ଗଲାବେଳେ 2 ଦିନ ପାଖାପାଖି ଓଡ଼ିଶାରୁ ମୁମ୍ବାଇ ଆସ ବା କୌଣସି ଜାଗାକୁ ଯାଅ, ପାଖାପାଖି 2 ଡେଜ୍ ଆମକୁ ଲାଗିଯାଏ। ତ ସେଥିପାଇଁ ସେ ପଚାରିଛି ଏମିତିକା ଜାଗାରେ ତୁମମାନେ କ'ଣ କରିବ, କ'ଣ କ'ଣ ତୁମମାନେ ସାଥିରେ ଧରିକି ଯିବ, ଏଇ ଏମିତିରେ ତୁମେ କ'ଣ କ'ଣ ସାଥିରେ ଧରିକି ଯିବ ବୋଲି ସେ ପଚାରିଛି। ତ ଦେଖ, ଯେ ସାଙ୍ଗରେ ନେବାକୁ ଥିବା 5ଟି ଖାଦ୍ୟ ସାମଗ୍ରୀ ମୋ ଅନୁସାରେ ମୁଁ ଲେଖିଛି, ତୁମମାନେ ମଧ୍ୟ ଏଇଟା ଦେଖି ଦେଖି ଆରାମସେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ତୁମମାନେ ପରବର୍ତ୍ତୀ ସମୟରେ ମଧ୍ୟ ପିଲାମାନେ ଲେଖିପାରିବ, ନୋ ପ୍ରୋବ୍ଲେମ୍। ହେଲା, କ'ଣ ଦେଇଛି ଦେଖ ଏଠି ସିଏ ଦେଲା ଫାର୍ଷ୍ଟରେ ଆମକୁ। ଦେଖ, ମୁଁ କିଛି ବିସ୍କୁଟ ବା ଚିପ୍ସ ଧରିକି ନେବି ଯୋଉଟାକି ନଷ୍ଟ ହବନି, ବିସ୍କୁଟ କିମ୍ବା ଚିପ୍ସ, ଆଉ ଚୁଡ଼ା ଭଜା କିମ୍ବା ମୁଢ଼ି ମସଲା ଯୋଉଟା ଗୁଡ଼ା ନଷ୍ଟ ନ ହବା ପାଇଁ ମୁଁ କହିଛି, ଏଗୁଡ଼ାକ ଆମର ନେଲେ ନଷ୍ଟ ହବନି, ସେଥିପାଇଁ ମୁଁ ଏଗୁଡ଼ାକ ସବୁ ଧରିକି ଯିବି ବୋଲି ତୁମମାନଙ୍କୁ କହୁଛି। ତାପରେ ପାଉରୁଟି ଓ ଜାମ୍ ଧରିକି ଯିବି, ଆଉ କ'ଣ ଶୁଖିଲା ମେୱା ଯୋଉଟାକି କାଜୁ ହଉ, କିସମିସ ହଉ, ଚିନାବାଦାମ ହଉ, ଏଗୁଡ଼ାକ ଧରିକି ଯିବି। ସେଉ କିମ୍ବା କମଳା, କିଛି ଫ୍ରୁଟ୍ସ ଜିନିଷ, ଶୁଖିଲା ଫଳ ଜିନିଷ କିଛି କିଛି ସେଗୁଡ଼ାକ ମଧ୍ୟ ପିଲାମାନେ ମୁଁ ଧରିକି ଯିବି। କାହିଁକି ଏଗୁଡ଼ାକ ପିଲାମାନେ ଜଲ୍ଦି ନଷ୍ଟ ହେବ ନାହିଁ, ସେଥିପାଇଁ ଏଗୁଡ଼ାକୁ ମୁଁ ସାଙ୍ଗରେ ଧରିକି ସବୁ ଯିବି। ଓକେ, ଦେଖ ତାପରେ ନଷ୍ଟ ନ ହେବା ପାଇଁ ଉପାୟ କ'ଣ? ତାହେଲେ ଏଗୁଡ଼ା ଧରିକି ଯାଇଛ, ତାହେଲେ ତୁମେ ନଷ୍ଟ ନ ହେବା ପାଇଁ ଆର ଉପାୟ କ'ଣ କରିବ? ଏଗୁଡ଼ାକ ଯେମିତି ନଷ୍ଟ ହବନି ତାହେଲେ ତମେ ଉପାୟ କ'ଣ କରିବ? କିଛି ତ ଗୋଟେ ଉପାୟ ଥିବ ଯେ ସାର୍ ଏଗୁଡ଼ାକ ନଷ୍ଟ ନ ହେବା ପାଇଁ ଆମେ କ'ଣ କରିବୁ? ବାଟରେ ଧରିକି ଯାଇଛୁ, ଯଦି ଏଗୁଡ଼ାକ ନଷ୍ଟ ହେଇଗଲା ତାହେଲେ ଆମେ କ'ଣ କରିବୁ? ଆମେ ତ ଖାଇପାରିବୁନି। ସେଥିପାଇଁ ସେଇ ନଷ୍ଟ ନ ହେବା ପାଇଁ ତାର ମଧ୍ୟ ପିଲାମାନେ ଉପାୟ ଅଛି। କ'ଣ କରିବ? ସମସ୍ତ ଖାଦ୍ୟକୁ ବାୟୁରୋଧକ ଡବା କିମ୍ବା ଜିପ୍ ଲକ୍ ବ୍ୟବହାର ରଖିବି, ମାନେ ପୁରା ଯେମିତି ପବନ ବାହାରକୁ ହଠାତ୍ ଯେମିତି ବାଜିବନି, ବାୟୁରୋଧକର ଏୟାର ଟାଇଟ୍ କଣ୍ଟେନର ଭିତରେ ପୁରା ରଖିଦବ।
ଖାଦ୍ୟକୁ ଓଦା ହାତ କିମ୍ବା ପାଣି ସଂସ୍ପର୍ଶରେ ଆସିବାକୁ ଦେବି ନାହିଁ। ପାଣି ଫାଣି ଯେମିତି ବାଜିବନି, ଗୋଡ଼ ହାତ ଏମିତି ବି ବାଜିବନି। ସିଧାସଳଖ ସୂର୍ଯ୍ୟକିରଣ ଅଧିକ ଗରମ ସ୍ଥାନରୁ ଦୂରେଇ ରଖିବି। ଅଧିକ ଗରମ ହେଲେ ମଧ୍ୟ ଖାଦ୍ୟ ପଦାର୍ଥ ଗୁଡ଼ିକ ନଷ୍ଟ ହେଇଯିବ। ତ ଏତିକି କିଛି ଯଦି ତୁମେମାନେ ଅବଲମ୍ବନ କରୁଛ, ତାହେଲେ ପିଲାମାନେ ତୁମେମାନେ ଯାହା ବି ଖାଦ୍ୟ ପଦାର୍ଥ ଧରି ଯାଇଛ, 2-3 ଦିନ ଆରାମସେ ତୁମ ପାଖରେ ରହିପାରିବ। ହେଲା, ଚାଲ ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଯଦି ଖାଦ୍ୟ ସଂରକ୍ଷଣ କରାଯାଇ ନ ପାରିବ ତେବେ କ'ଣ ହବ? ଯଦି ଖାଦ୍ୟ ସଂରକ୍ଷଣ ଆମେ କରିପାରିବାନି ତାହେଲେ କ'ଣ କରିବା ବା କ'ଣ ହବ? ଖାଦ୍ୟ ସଂରକ୍ଷଣ ବିନା ଏ ବିଶ୍ୱର କଳ୍ପନା କର, ଏହାର ପରିମାଣ ବିଷୟରେ ଆଲୋଚନା କର। ଦେଖ ଦେଇଛି, ଖାଦ୍ୟ ସଂରକ୍ଷଣ ବିନା ବିଶ୍ୱରେ ଏକ ବଡ଼ ସଙ୍କଟ ଦେଖାଦେବ। ଏହାର ପରିଣାମ ଗୁଡ଼ାକ ହେଲା, ଖାଦ୍ୟ ଯଦି ସଂରକ୍ଷଣ କରିବାନି ବିଶ୍ୱରେ ମହାସଙ୍କଟ ଦେଖାଦେବ, ଖାଦ୍ୟ ମିଳିବ ହିଁ ନାହିଁ। ସଂରକ୍ଷଣ କରିକି ରଖିଲେ, ଶୀତଳ ଭଣ୍ଡାର ହଉ ଶୁଖେଇକି ହଉ ରଖିଲେ ଖାଦ୍ୟ ପଦାର୍ଥ ମିଳିବ। କିନ୍ତୁ ନ ରଖିବା ତାହେଲେ କ'ଣ ହବ ରେ ପିଲେ? ଦେଇଛି ଦେଖ, ବ୍ୟାପକ ଖାଦ୍ୟର ଅପଚୟ ହବ। କ'ଣ ହବ? ଖାଦ୍ୟର ଅପଚୟ ହବ ମାନେ ଖାଦ୍ୟ ନଷ୍ଟ ହବ। ଅମଳ ହେଉଥିବା ପ୍ରଚୁର ପରିମାଣର ଶସ୍ୟ, ଫଳ, ପନିପରିବା ଅତି ଶୀଘ୍ର ସଢ଼ି ନଷ୍ଟ ହୋଇଯିବ। ଏବେ ଯେମିତି ତୁମର ଏବେ ତ ପିଲାମାନେ ଘରେ ଘରେ ପ୍ରାୟ ଲୋକଙ୍କର ଫ୍ରିଜ ମାନେ ଥଣ୍ଡା ରଖୁଛି, ଯୋଉଟାକି ଫଳ ପନିପରିବା ରଖିବା ପାଇଁ 2 2 4 ଦିନ, 5 ଦିନ, 7 ଦିନ ଆରାମସେ ଆମର ଫ୍ରିଜ ଭିତରେ ରଖିଲେ ସବୁ ଫଳମୂଳ ପନିପରିବା ଗୁଡ଼ାକ ସବୁ ରହିଯାଉଛି ନା କ'ଣ? ସତ କଥା କହିଲି ନା? ଫଳମୂଳ ପନିପରିବା ଗୁଡ଼ାକ ଆରାମସେ ପିଲାମାନେ ସବୁ ରହିଯାଉଛି। କୋଉଠି? ଫ୍ରିଜ ଭିତରେ ତୁମମାନେ ଯଦି ରଖିବ ସେଇଠି ସେ ଆରାମରେ ରହିଯାଉଛି। ଓକେ, ତାପରେ ଆଉ କ'ଣ ପିଲାମାନେ, ଯଦି ଆଉ କ'ଣ ହବ ତ ଏଇଟା ଗୋଟେ ସଙ୍କଟ ଦେଖାଯିବ। ଆଉ ଦେଖ 2 ନମ୍ବର ପଏଣ୍ଟ କ'ଣ ଦେଲା, ଦୁର୍ଭିକ୍ଷ ଓ ଖାଦ୍ୟ ସଙ୍କଟ ଆସିବ। ଖାଦ୍ୟକୁ ସାଧାରଣ ଦିନରେ ସଂରକ୍ଷଣ କରାଯାଇ ନ ପାରିଲେ ବନ୍ୟା, ବାତ୍ୟା କିମ୍ବା ଅଣଋତୁ ସମୟରେ ଲୋକେ ଭୋକିଲା ସହିବେ। ଏବେ ଖାଦ୍ୟକୁ ଯଦି ଆମେ ସଂରକ୍ଷଣ କରିବାନି, ହଠାତ୍ ମନେକର ବନ୍ୟା ହେଇଗଲା, ତ ସରକାର କୋଉଠୁ ଖାଦ୍ୟ ଯୋଗାଇବେ ଆମକୁ? ଖାଦ୍ୟକୁ ସଂରକ୍ଷଣ କରିଥିଲେ ତ ଆମକୁ ସେ ଯୋଗେଇବେ। ସେ ଯେତିକି ପରିମାଣର ଖାଦ୍ୟ ସଂରକ୍ଷଣ କରିଥିବେ, ଯୋଉ ଜାଗାରେ ଅଧିକ ବନ୍ୟା ହେଲା ସେ ଜାଗାରେ କିଛି କିଛି ଯୋଗେଇବେ। ଏବଂ ଖାଦ୍ୟକୁ ପିଲାମାନେ ସଂରକ୍ଷଣ କରିକି ସବୁବେଳେ ତୁମମାନେ ରଖିବ, ଖାଦ୍ୟକୁ କେବେ ବି ନଷ୍ଟ କରିବନି। ଆଉ ଯେତିକି ପରିମାଣର ଖାଦ୍ୟ ତୁମକୁ ପିଲାମାନେ ମିଳୁଛି ସେତିକି ପରିମାଣର ଖାଦ୍ୟ ମଧ୍ୟ ତୁମମାନେ ଖାଇବ, ଅଯଥା ମାଗିକି କୌଣସି ଜାଗାରେ ମଧ୍ୟ ଖାଇଲା ବେଳେ ନଷ୍ଟ କରିବ ନାହିଁ, ହେଲା। ତାପରେ ଦେଖ ଆଉ ଗୋଟେ ସମସ୍ୟା ହେବ ଯୋଗାଣ ସମସ୍ୟା। ଦୂର ଦୂରାନ୍ତ ଅଞ୍ଚଳ କିମ୍ବା ମରୁଭୂମି ବରଫାବୃତ ଅଞ୍ଚଳକୁ ଖାଦ୍ୟ ପଠାଇବା ଅସମ୍ଭବ ହୋଇପଡ଼ିବ। ଖାଦ୍ୟ ସଂରକ୍ଷଣ ନହେଲେ ପ୍ରଥମେ ତ ଯୋଉ ଜାଗାରେ ଉତ୍ପାଦନ ସେ ଜାଗାରେ ମିଳିବନି, ଦୂର ଜାଗାକୁ ପଠେଇବା କେମିତି? ଏଇସବୁ ପ୍ରୋବ୍ଲେମ ଗୁଡ଼ାକ କ୍ରିଏଟ୍ ହବ। ତାପରେ ପିଲାମାନେ 4 ନମ୍ବର ଦେଖ, ଏଠି ଗୋଟେ କୋଶ୍ଚିନ୍ଟେ ତୁମକୁ ଦେଇଛି। ଦେଖ 4 ନମ୍ବର ଏଠି କୋଶ୍ଚିନ୍ଟା ଦେଲା କ'ଣ, ନିମ୍ନଲିଖିତ ତଥ୍ୟ ଗୁଡ଼ିକୁ ମେଳ କର ବୋଲି କହିଛି। ମାନେ କ ସ୍ତମ୍ଭରେ ଥିବା ଖାଦ୍ୟ ସାମଗ୍ରୀକୁ କେଉଁ ଉପାୟରେ ସଂରକ୍ଷଣ କରି ଖ ସ୍ତମ୍ଭରେ ଲେଖିବା। ଦେଖ ଆମ୍ବକୁ ସଂରକ୍ଷଣ ପଦ୍ଧତି ହେଲା ଖରାରେ ଶୁଖେଇବା, ସେଥିରୁ ଆମ୍ବୁଲ ତିଆରି କରିବା। ସେମିତି ପାମ୍ପଡ଼କୁ ଖରାରେ ଶୁଖେଇବା, ଶୁଖିଲା ପାମ୍ପଡ଼ ତିଆରି କରିବା। ଏମିତି ବିଭିନ୍ନ ଫଳକୁର ସଂରକ୍ଷଣର ପଦ୍ଧତି ଲେଖିବା, ଆଉ ସେଥିରୁ କ'ଣ ସୃଷ୍ଟି ହେଉଛି ଦେଖ ଦେଇଛି। ଆମ୍ବ ସେ ଦେଲା ଖରାରେ ଶୁଖେଇବା, ଆମ୍ବୁଲ କରିବା। ତାପରେ 2 ନମ୍ବର ଦେଲା ପାମ୍ପଡ଼, ଖରାରେ ଶୁଖେଇବା, ଶୁଖିଲା ପାମ୍ପଡ଼ ତିଆରି କରିବା। ଦେଖ ଏଗୁଡ଼ାକ ଆମକୁ ଦେଇଛି। ବିଭିନ୍ନ ଫଳକୁ କ'ଣ କରିବା, ଚିନି ଶିରାରେ ରଖିବା ବା ଜାମ୍ ପ୍ରସ୍ତୁତ କରିଦେବା। କ'ଣ ପ୍ରସ୍ତୁତ କରିବା? ଜାମ୍ ପ୍ରସ୍ତୁତ କରିଦେବା, ବା ସେଥିରୁ ପ୍ରସ୍ତୁତ ହବ ଜେଲି କିମ୍ବା ଜାମ୍, ହେଲା। ସେମିତି ଲେମ୍ବୁକୁ କ'ଣ କରିବା, ଲୁଣ ଓ ତେଲ ମିଶାଇ ଆଚାର କରିବା। ତ ସଂରକ୍ଷଣର ଉପାୟ, ଲେମ୍ବୁକୁ ବହୁତ ଦିନ ପାଇଁ ରଖିଲେ ଲୁଣ ତେଲ ମିଶାଇକି ଆଚାର କରିଦେବା, ଆଉ ସେଥିରୁ ପ୍ରସ୍ତୁତ ହୋଇଯିବ ଆମର ଲେମ୍ବୁ ଆଚାର। ପ୍ରସ୍ତୁତ ହେଇଥିବା ଉତ୍ପାଦନ ନାଁ କ'ଣ? ଲେମ୍ବୁ ଆଚାର। ତାପରେ ଲାଷ୍ଟକୁ ଦେଲା ବଟର ବା ଲହୁଣୀ। ଜଳୀୟ ଅଂଶ ବାହାର କରିବା ପାଇଁ ଗରମ କରିଦେବା, ବଟର କିମ୍ବା ଲହୁଣୀକୁ ଗରମ କରିକି ଟିକେ ରଖିଦେବା, ଲାଷ୍ଟରେ ତିଆରି ହେଇଯିବ ସିଏ ଘିଅ। ଆମକୁ କ'ଣ ମିଳିଯିବ? ଘିଅ ମିଳିଯିବ। ତାପରେ ପିଲାମାନେ ଆସିଲା ବଟା ବିରି। ଆକୁ ସଂରକ୍ଷଣ କରିବା ପାଇଁ ଉପାୟ, ଛୋଟ ବଢ଼ି ଆକାରରେ ଖରାରେ ଶୁଖେଇଦେବା। ଛୋଟ ଛୋଟ ବଢ଼ି ଆକାରରେ ଦେଖିଥିବ ପିଲାମାନେ, ମାନେ ଗାଁ ଗହଳି ଅଞ୍ଚଳରେ ବାହାଘର ସମୟରେ ପକାଯାଇଥାଏ। ତ ସେମିତି କରିକି ରଖିଦେବା, ଆଉ ସେଥିରୁ ତିଆରି ହେଇଯିବ ଆମର ବଢ଼ି। ତାପରେ ଲଙ୍କାକୁ କ'ଣ କରିବା, ଖରାରେ ଶୁଖାଇ ଗୁଣ୍ଡ କରିଦେବା। ତାପରେ ସେଥିରୁ ଲଙ୍କା ଗୁଣ୍ଡ ତିଆରି ହେଇଯିବ। ଖରାରେ ଶୁଖେଇକି କ'ଣ କରିଦେବା, ଗୁଣ୍ଡ କରିଦେବା, ଆଉ ଲଙ୍କା ଗୁଣ୍ଡ ତିଆରି କରିଦେବା। ତାପରେ ମାଛକୁ କ'ଣ କରିବା, ଲୁଣ ମାରି ଖରାରେ ଶୁଖେଇଦେବା। ମାଛକୁ ଲୁଣ ପକେଇକି ଖରାରେ ଶୁଖେଇଦେବ, ସିଏ ହେଇଯିବ ଶୁଖୁଆ। ଶୁଖୁଆ ମାନେ ଯୋଉଟାକି ବହୁତ ଦିନ ପର୍ଯ୍ୟନ୍ତ ସଞ୍ଚୟ କରିକି ମଧ୍ୟ ତାକୁ ଆମେ ରଖିପାରିବା। ଓକେ, ତ ପିଲାମାନେ ଏତିକି ଥିଲା ତୁମର ଆଜିର କ୍ୱେଶ୍ଚିନ୍ ଆନ୍ସର। ତ ଏଇଗୁଡ଼ାକ ଯାହା ମଧ୍ୟ ଯୋଉ ଏଇଠି ଦେଇଛି ସେ ସବୁ ଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର ତୁମର ପିଲାମାନେ ଡିସ୍କସନ୍ ହେଇଗଲା ଆଜିର କ୍ଲାସରେ। ଏ ସବୁ ଗୁଡ଼ାକ ଦେଖ, ଏସବୁ ତୁମମାନଙ୍କୁ ଦେଇଛି, ଏଗୁଡ଼ାକ ସବୁ ନିଜେ ବକ୍ସ କରିକି ଯୋଉ କହିଲି ଫିଲ୍ଅପ୍ କରିଦେବ। ତୁମମାନେ ଚାହିଁଲେ ଏଇଟାକୁ ଧୀରେ ଧୀରେ ଲେଖିପାରିବ, ନହେଲେ ପିଲାମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ହେଲା, ଆଜି ପାଇଁ ଏତିକି ଥିଲା। ତ ଆସନ୍ତାକାଲି ତୁମର ପିଲାମାନେ ଯଦି କିଛି ନୂଆ ଆସିବ ତାହେଲେ ମଧ୍ୟ ତୁମମାନଙ୍କୁ ନୂଆ ଭିଡ଼ିଓ ଦେଖିବ, କିଛି ଆଦର୍ଶ ନବୋଦୟ ହଉ, ସବଜେକ୍ଟ ରିଲେଟେଡ୍ ହଉ, ନେଇକି ଆସିବ। ଓକେ, ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ପିଲାମାନେ ଆଉ ଏକ କ୍ଲାସରେ। ତ ଆଜି ପାଇଁ ଏତିକିରେ ବିଦାୟ ଦିଅ। ତ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ କ୍ଲାସ ରୁମ୍ରେ ଜଏନିଂ ହେଇନ, ମୋ ଅନୁସାରେ ଜଲ୍ଦି ଜଲ୍ଦି ପିଲାମାନେ ଜଏନିଂ ହେଇଯିବ। ରହିଲି, ଜୟ ଜଗନ୍ନାଥ।